ପ୍ରାଥମିକ ଭାବରେ ମନ୍ତ୍ରୀ ହେଇଥିଲି। ଏ ସମ୍ପର୍କରେ ଯେଉଁ ସମସ୍ୟା ଗୁଡ଼ିକ ଆସିଥିଲା ନଜରକୁ, କିଛି ସମସ୍ୟା ଯେଉଁଗୁଡ଼ିକ ଆମର ୱିକର ସେକ୍ସନର ଷ୍ଟୁଡେଣ୍ଟସ୍ ମାନେ, EWS ଯେଉଁ ଏହାକୁ କୁହାଯାଉଛି, ଇକୋନୋମିକାଲି ୱିକର ସେକ୍ସନର ପିଲାମାନେ ଯେଉଁମାନେ ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଆଗ୍ରହ କରୁଛନ୍ତି, ଆଗରୁ ସେମାନେ ତାଙ୍କର ସ୍କୁଲ ମାନେ ଆଗରୁ ସେମାନେ ଆଡ଼ମିସନ୍ କରେଇ ନେଉଥିଲେ, କିନ୍ତୁ ତାକୁ ଗୋଟେ ଷ୍ଟ୍ରିମଲାଇନ୍ କରିବା ପାଇଁ ଗୋଟେ ପ୍ରକ୍ରିୟା ଜାରି ଅଛି। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାକୁ ଲଞ୍ଚ କରାହେବ।
ସାର୍, ଯେଉଁ ଘରୋଇ ସ୍କୁଲ ବାଲା ସବୁ କିକ୍ ବ୍ୟାକ୍ କରୁଥିଲେ କିମ୍ବା ଆଡ଼ମିସନରେ ଘୋଟାଲା କରୁଥିଲେ, ତାର ସାର୍ ପର୍ଦ୍ଦା?
ମୁଁ ଘୋଟାଲା, କିକ୍ ବ୍ୟାକ୍ ଏ ଶବ୍ଦକୁ ଯିବା ପାଇଁ ଚାହୁଁନାହିଁ। କେବଳ ଗରିବ ପିଲାଙ୍କର ଯେଉଁମାନେ ପାଠ ପଢ଼ିବା ପାଇଁ ଯେଉଁ ସୁବିଧା, ଯେଉଁମାନଙ୍କର ଆଗ୍ରହ ଅଛି, ସେମାନଙ୍କ ପାଇଁ ସୁବିଧା ପାଇଁ, ଟ୍ରାନ୍ସପାରେନ୍ସି ପାଇଁ ଏ ବ୍ୟବସ୍ଥା ବିଭାଗ ଆମର କରିବା ପାଇଁ ଯାଉଛି।
ମାଟ୍ରିକ ପରୀକ୍ଷା ଫି ଛାଡ଼ା ହେଲା, +2 କଥା ଚିନ୍ତା କରାଯାଉଛି କି?
ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଆଜି ଅତ୍ୟନ୍ତ ଭାବରେ ଗ୍ରହଣୀୟ ହୋଇସାରିଛି ଆଉ ସବୁଠି ଡିମାଣ୍ଡ ମଧ୍ୟ ରହୁଛି। ଯଦି ଆଦର୍ଶ ବିଦ୍ୟାଳୟର ରେଜଲ୍ଟ କଥା ଦେଖିବ, ବିଗତ ବର୍ଷ ଯେଉଁ ରେଜଲ୍ଟ ହେଇଥିଲା, ପ୍ରାୟ 100ରୁ ଉର୍ଦ୍ଧ୍ୱ ପିଲା, 95% ଆଭବ ପିଲାମାନେ ଘଟଣା ସେମାନେ CBSEରେ ମଧ୍ୟ ରଖିଛନ୍ତି। ସେଇଥିପାଇଁ ଯେଉଁଠି ଯେଉଁଠି ଅଲରେଡ଼ି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ହଷ୍ଟେଲ ଅଛି, ଏ ବ୍ୟବସ୍ଥା ଭିତରେ ଆମେ ପ୍ରଥମ ପର୍ଯ୍ୟାୟରେ କିଛି ସ୍କୁଲରେ ଆମେ କମର୍ସ ସବଜେକ୍ଟ ଖୋଲିବା ପାଇଁ ଆମେ ଯାଉଛୁ। ସେଇ ଅନୁସାରେ ବିଭାଗ ନିଷ୍ପତ୍ତି କରିଛି କମର୍ସ ସବଜେକ୍ଟ ଖୋଲିବା ପାଇଁ। ଆସନ୍ତା ଶିକ୍ଷାବର୍ଷ ଠାରୁ କମର୍ସ ବାଣିଜ୍ୟ କିଛି ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।